ଖଣ୍ଡପଡ଼ାରେ ପାଳିତ ହେଲା ପଠାଣି ସାମନ୍ତଙ୍କର ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପଠାଣି ସାମନ୍ତ ମେମୋରିଆଲ ପରିଷଦ ତରଫରୁ ଖଣ୍ଡପଡ଼ା ମହିଳା ପ୍ରଜାମଣ୍ଡଳ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଉତ୍ସବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ସମେତ ବୁଦ୍ଧିଜୀବୀ ଏବଂ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ପଠାଣି ସାମନ୍ତଙ୍କ ସ୍ମୃତିଚାରଣ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଖଣ୍ଡପଡ଼ାରେ ଏହି ଉତ୍ସବ 23 ଏବଂ 24 ତାରିଖ 2 ଦିନ ଧରି ପାଳିତ ହେବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଖଣ୍ଡପଡ଼ା ରଥଗୋଡ଼ା ଛକଠାରେ ମଧ୍ୟ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀ ଅବସରରେ ପଠାଣି ସାମନ୍ତ ପୂଜ୍ୟ ପୂଜା ଦ୍ୱାରା ନାମ ସଂକୀର୍ତ୍ତନ କରି ଜୟନ୍ତୀ ପାଳନ କରାଯାଇଥିଲା। ଖଣ୍ଡପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନୟାଗଡ଼ ହାଲଚାଲ।